ଛେଳି ଚାଷ କରି ଆଜି ସିଏ କୋଟିପତି। ଦିନେ ଖାଇବାକୁ ପାଉନଥିଲେ, ଦିନେ ପାଖରେ ଦାନା ଗଣ୍ଡେ ନଥିଲା, ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ସିଏ କୋଟିପତି ହୋଇଛନ୍ତି। ରାତାରାତି ଛେଳି ଚାଷ କରି କୋଟିପତି ହୋଇଛନ୍ତି ଜଣେ ମହିଳାଚାଷୀ। ହଁ ଦର୍ଶକ ବନ୍ଧୁ, ଛେଳି ଚାଷ କରି ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। କାହା ଉପରେ ନିର୍ଭର ନ ହୋଇ ଅଧାଡ଼ି ଛେଳିରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଙ୍ଗର ଖଡ଼ିଗଡ଼ିଆ ଗାଁର ରୀନା ସିଂ 7 ବର୍ଷ ଧରି ଛେଳି ଚାଷ କରୁଛନ୍ତି। ପ୍ରଥମେ ଗାଁରୁ ଦୁଇଟି ଛେଳି ଅଧାଡ଼ି ଆଣିବା ସହ ଅନଲାଇନରୁ ଦୁଇଟି ଲଙ୍କା ଛେଳି ମଧ୍ୟ ଆଣିଥିଲେ। ସମୟ ଅନୁସାରେ ଛେଳିଙ୍କ ସଂଖ୍ୟା ବଢ଼ି ଚାଲିଲା। ଏବେ ତାଙ୍କ ପାଖରେ 40ରୁ ଅଧିକ ଛେଳି ଥିବା ବେଳେ ବର୍ତ୍ତମାନ ସେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
କେମିତି କ'ଣ ମନ ହେଲା ଗୋଟେ, ମୁଁ କହିନି ଦୁଇଟା ଛେଳି ଆଣିକି ଅଧାଡ଼ି ଆଣିକି ରଖିନୁ। ଅଧାଡ଼ି ଆଣିକି ରଖିଲା ପରେ ତାପରେ ଦୁଇଟା ଅନଲାଇନ୍ରୁ ମଗେଇନୁ, ୟୁଟ୍ୟୁବ୍ରୁ ଦେଖିକି ଲଙ୍କା ଛେଳି 27,000 ପଡ଼ିଲା। ଆଉ ତାପରେ ଏଇ ସାଥେ ଅଛନ୍ତି ହାରାହାରି 50ଟା ଛେଳି ଅଛନ୍ତି। ଗୁହାଳ ମୁଁ ସଫାସୁତୁରା ଯତ୍ନ ମୁଁ ତାଙ୍କର ନେଉଛି ଆଉ ଚରେଇତେ ନେଉଛି। ଆଉ ସେଇ ଛେଳିଙ୍କୁ ନେଇକି ଯାଉଛୁ ସକାଳେ ସଞ୍ଜ ନେଇକି ଚରେଇକି ପୁଣି ଆସିକି ରନ୍ଧାବଢ଼ା ଖିଆପିଆ ହେଉଛି। ଆଉ ଛୁଆ ଦୁଇଟା ପାଠ ପଢ଼ିତେ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରୀନା ସିଂ ଛେଳି ଚାଷରୁ ଭଲ ରୋଜଗାର କରୁଛନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଛେଳିରୁ ଆରମ୍ଭ କରିଥିବା ଛେଳି ଚାଷ ଏବେ ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଛେଳି ବିକ୍ରି କରିବା ପରେ ସେ 40ରୁ ଅଧିକ ଛେଳି ରଖିଛନ୍ତି। 7 ବର୍ଷ ଧରି ଛେଳି ଚାଷ କରୁଥିବା ରୀନା ସିଂ ଛେଳି ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ସେଥିରୁ ଯାହା ରୋଜଗାର ହେଉଛି, ସେହି ଅର୍ଥରେ ଛେଳିଙ୍କ ପାଇଁ ଖାଦ୍ୟ, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଏବଂ ପରିବାର ମଧ୍ୟ ଚଳାଉଛନ୍ତି ରୀନା। ଜଣେ ମହିଳା ହୋଇ ସିଏ ଏମିତି କରି ଦେଖାଇଛନ୍ତି ଯାହା କେହି କେବେ କରିନଥିବେ। ଜଣେ ମହିଳା ହୋଇ ଛେଳି ଚାଷ କରି ଆଜି ପରିବାରର ଭରଣ ପୋଷଣ କରୁଛନ୍ତି ରୀନା, ଆଉ ଯାହାଙ୍କ ପାଇଁ ଆଜି ସମସ୍ତେ ଗର୍ବିତ।
ଆଜ୍ଞା, ସେଟା ହେଉଛି ଦୁଇଟା ଛେଳି ଅଧାଡ଼ି ଆଣିଥିନି। ଅଧାଡ଼ି ଆଣିକି ସେଇଟାରୁ ଭାବିନି ଯେ ଦୁଇଟା ଛେଳି ତ କିଛି ଲାଭ ହେଉନି। ଫେରେ ଅନଲାଇନ୍ରୁ ଦେଖିକି ଦୁଇଟା ଛେଳି, ଦେଶୀ ଛେଳି କିଣିକି ସେଇଟାରୁ ଚଲେଇଛି ଆଉ।
କେତେଟା ବର୍ତ୍ତମାନ କେତେଟା ଛେଳି ଅଛନ୍ତି?
କିନ୍ତୁ ବର୍ତ୍ତମାନ 40-50ଟା ଛେଳି ଅଛନ୍ତି। ଆଉ ସେ ମୋ ସ୍ତ୍ରୀ ନେଇକି ଯାଆନ୍ତି, ତାଙ୍କ ଘର କାମ ଦାମ ସାରିକି ଛୁଆଙ୍କୁ ସ୍କୁଲ ଫିସ୍କୁଲ ପଠେଇକି ସେ ନେଇକି ଯାଆନ୍ତି ଚରେଇତେ। ଚରେଇକି ଆସିଲା ପରେ ମୁଁ କାମରୁ ଫେରି ଆସିଲା ପରେ ଦୁଇ ଜଣ ଦେଖାଶୁଣା କରୁ ଆଉ 8ଟା 9ଟା 10ଟା ପର୍ଯ୍ୟନ୍ତ ଆଉ।
ଏହି ଚାଷରେ ରୀନାଙ୍କୁ ତାଙ୍କ ସ୍ୱାମୀ ସହଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରିଲେ ଆହୁରି ଅଧିକ ସଂଖ୍ୟାରେ ଛେଳି ଆଉ କୁକୁଡ଼ା ଚାଷ କରିବେ ବୋଲି ରୀନା କହିଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।